ଗତ ମାସ 28 ତାରିଖ ଦିନ ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଜବତ କରିଥିଲା 11 କୋଟି ଟଙ୍କାର ବ୍ରାଉନସୁଗାର। ଏତେ ପରିମାଣର ଧଳା ଜହର ଜବତ ହେବା ଓଡ଼ିଶାରେ ଥିଲା ପ୍ରଥମ ଘଟଣା। ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମଧ୍ୟପ୍ରଦେଶର ଆୟୁବ ସହିତ 6 ଜଣଙ୍କୁ ଗିରଫ ବି କରାଯାଇଥିଲା। ଏହି ଡିଲ୍ ପଛରେ ଲକ୍ଷ ଲକ୍ଷ ଟଙ୍କାର ହାୱଲା ଲିଙ୍କ ସହିତ ଅନେକ ରହସ୍ୟ ଥିବାରୁ ମାମଲାର ତଦନ୍ତ ଯାଇଛି ଇଡି ହାତକୁ। ଇଡିର ଅଧିକାରୀମାନେ ସହଦେବଖୁଣ୍ଟା ଥାନା ଏବଂ ବାଲେଶ୍ୱର ଜେଲ୍ ଯିବା ସହିତ ବ୍ରାଉନସୁଗାର ବ୍ୟବସାୟୀ ଆୟୁବ ଏବଂ ହାୱଲା ବେପାରୀ ରାକେଶ କୁମାର ନାଉଲାଖାକୁ ଜେରା କରି ଫେରିଛନ୍ତି।
ଗତ ମାସ 28 ତାରିଖ ଦିନ ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଜବତ କରିଥିଲା 11 କୋଟି ଟଙ୍କାର ବ୍ରାଉନସୁଗାର। ଏତେ ପରିମାଣର ଧଳାଜହର ଜବତ ହେବା ଓଡ଼ିଶାରେ ଥିଲା ପ୍ରଥମ। ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମଧ୍ୟପ୍ରଦେଶର ଆୟୁବ ସହ 6 ଜଣଙ୍କୁ ଗିରଫ ବି କରାଯାଇଥିଲା। ଏହି ଡିଲ୍ ପଛରେ ଲକ୍ଷ ଲକ୍ଷ ଟଙ୍କାର ହାୱାଲା ଲିଙ୍କ ସହ ଅନେକ ରହସ୍ୟ ଥିବାରୁ ମାମଲାର ତଦନ୍ତ ଯାଇଛି ଇଡି ହାତକୁ। ଇଡିର ଅଧିକାରୀମାନେ ସହଦେବଖୁଣ୍ଟା ଥାନା ଓ ବାଲେଶ୍ୱର ଜେଲ୍ ଯିବା ସହ ବ୍ରାଉନସୁଗାର ବ୍ୟବସାୟୀ ଆୟୁବ ଓ ହାୱାଲା ବେପାରୀ ରାକେଶ କୁମାର ନାଉଲାଖାକୁ ଜେରା କରି ଫେରିଯାଇଛନ୍ତି।
ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଯେଉଁ 11 କୋଟି ଟଙ୍କାର ବ୍ରାଉନସୁଗାର ଜବତ କରିଥିଲା, ସେଇ ମାମଲାରେ ଇଡିର ଅଧିକାରୀମାନେ ବାଲେଶ୍ୱର ଆସି ଫେରିଯାଇଛନ୍ତି। ବାଲେଶ୍ୱର ଜେଲ୍ ପରିସରରେ ବ୍ରାଉନସୁଗାର ବ୍ୟବସାୟୀ ଆୟୁବ ଓ ହାଉଲା ବେପାରୀ ନାଉଲାଖାକୁ ଭେଟିବା ସହ ସହଦେବଖୁଣ୍ଟା ଥାନାର ତଦନ୍ତକାରୀ ଅଧିକାରୀଙ୍କୁ ମଧ୍ୟ ଭେଟିଛନ୍ତି ଇଡିର ଅଧିକାରୀମାନେ।
ଧଳା ଜହର କାରବାରର ତନାଘନା ଖୋଳତାଡ଼ କରୁଛି ଇଡି। ବ୍ରାଉନସୁଗାର ବ୍ୟବସାୟୀ ଆୟୁବକୁ ଗିରଫ କରିବା ସହ ତା ମୋବାଇଲକୁ ଜବତ କରିଛି ପୋଲିସ। କିଏ ତାକୁ ଏହି ବ୍ରାଉନସୁଗାର ନେବା ପାଇଁ କହିଥିଲେ ତାହାର ତଥ୍ୟ ସେ ପୋଲିସକୁ ଦେଇଛି। କିନ୍ତୁ କାହିଁକି ସହଦେବଖୁଣ୍ଟା ପୋଲିସ ସେମାନଙ୍କୁ ତଦନ୍ତ ପରିସରକୁ ଆଣୁନାହିଁ? ଗିରଫ ହୋଇଥିବା ହାୱାଲା ବେପାରୀ ରାକେଶ ନାଉଲାଖାଙ୍କୁ କଟକରେ କିଏ ଦେଇଥିଲା 20 ଲକ୍ଷ ଟଙ୍କା, ଯେଉଁ ଟଙ୍କାକୁ ସେ ମଧ୍ୟପ୍ରଦେଶର ଆୟୁବ ଖାନଙ୍କୁ ହାୱାଲାରେ ଦେଇଥିଲେ? ତାଙ୍କର ବ୍ରାଉନସୁଗାର ସହ କିଛି ନେଣଦେଣ ନଥିବା ବେଳେ ତାଙ୍କୁ କାହିଁକି ଓ କିଏ ଏଥିରେ ଫସେଇଛି? ସେ 20 ଲକ୍ଷ ଟଙ୍କା କାହାର? ଏସବୁର ଖୋଳତାଡ଼ କରୁଛି ଇଡି। ପୁରା ଘଟଣାରେ ସନ୍ଦେହ ଘେରରେ ବାଲେଶ୍ୱର ପୋଲିସ।
ବ୍ରାଉନସୁଗାର ବ୍ୟବସାୟୀ ଆୟୁବ ପୋଲିସ ହାତରେ ଧରାପଡ଼ିବା ପରେ ପୋଲିସ ତାର ମୋବାଇଲକୁ ଜବତ କରିଛି। ଆଉ ତାକୁ କିଏ ଦେଇଥିଲା ଆଡ଼ଭାନ୍ସ 20 ଲକ୍ଷ ଟଙ୍କା ଆଉ କିଏ ତାଙ୍କୁ ଏତେ ପରିମାଣ ବ୍ରାଉନସୁଗାର ମାଗିଥିଲା, ତା ସେ ବ୍ୟବସାୟୀଙ୍କର ନାଁ ଆଉ ଫଟୋ ସହ ମୋବାଇଲ ନମ୍ବର ମଧ୍ୟ ଆୟୁବ ପୋଲିସକୁ ଦେଇଛି। ଠିକ୍ ସେହିପରି ହାଉଲା ବେପାରୀ ନାଉଲାଖା ଯେତେବେଳେ ପୋଲିସ ହାତରେ ଧରାପଡ଼ିଲା, ତାକୁ 20 ଲକ୍ଷ ଟଙ୍କା ଯିଏ ଦେଇଥିଲା ତାର ନମ୍ବର ଫଟୋ ସହ ମଧ୍ୟ ସେ ପୋଲିସକୁ ଦେଇଛି। ତେବେ ପୋଲିସ ସେମାନଙ୍କୁ କାହିଁକି ଗିରଫ କରୁନାହିଁ? ଏବେ ଏଇ 11 କୋଟି ଟଙ୍କା ବ୍ରାଉନସୁଗାର ମାମଲାର ତଦନ୍ତ କରୁଥିବା ତଦନ୍ତକାରୀ ଅଫିସରଙ୍କ ପ୍ରତି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।